ନମସ୍କାର, ସ୍ମାଇଲ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ରସିକନଗର ଶିକ୍ଷକଙ୍କ କଳା କାରନାମା। ନୟାଗଡ଼ ଜିଲ୍ଲା ଅଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ନନ୍ଦୀଘର ଗ୍ରାମ କ୍ଷମାର ସାହିର ଶିକ୍ଷକ ରାଜେଶ କୁମାର ବେହେରା, ପିତା ଯୁଧିଷ୍ଠିର ବେହେରା। ଆପଣମାନେ ଗୀତ ଶୁଣିଥିବେ ରସିକିଆ ହିନ୍ଦୀ ମାଷ୍ଟର, କିନ୍ତୁ ଆମେ କହୁଛୁ ରସିକିଆ ଚୂଡ଼ାମଣି ବିଜ୍ଞାନ ମାଷ୍ଟର। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ରସିକିଆ ଚୂଡ଼ାମଣି ବିଜ୍ଞାନ ମାଷ୍ଟର। 2 ବର୍ଷ ତଳେ ରାଜସୁନାଖେଳାରେ ଗୋଟିଏ ବେସରକାରୀ ସ୍କୁଲରେ ଦଶମ ଶ୍ରେଣୀର ଏକାଧିକ ଛାତ୍ରଛାତ୍ରୀଙ୍କୁ ଦୁର୍ବୃତ୍ତ ରାଜେଶ କୁମାର ବେହେରା ଅସଦା ଆଚରଣ କରି ବନ୍ଧା ହୋଇଛନ୍ତି। ସୂଚନା ଥାଉ କି, ଏ ରସିକିଆ ଚୂଡ଼ାମଣି ବର୍ତ୍ତମାନ ଅଡ଼ଗାଁ ରଘୁନାଥ ବିଦ୍ୟାପୀଠରେ ବିଜ୍ଞାନ ଶିକ୍ଷକ ଭାବେ 17/11/2022ରେ ନିୟୋଜିତ ଥିଲେ। ସେଠାରେ ଘର ଭଡ଼ା ନେଇ ରହୁଥିବା ବେଳେ ଟ୍ୟୁସନ୍ ମଧ୍ୟ କରୁଥିଲେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ବଦଳରେ ଛାତ୍ରୀମାନଙ୍କୁ ଯୌନ ଶୋଷଣ କରୁଥିଲେ। ଟିକେ ଭଲ ଭାବରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଆମେ ସେଇ ଭିଜୁଆଲ ଆପଣଙ୍କୁ ଦେଖେଇ ପାରୁନୁ, କାରଣ ଗୋଟିଏ ଝିଅର ଇଜ୍ଜତର ପ୍ରସଙ୍ଗ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏ ରସିକିଆ ଚୂଡ଼ାମଣି ମାଷ୍ଟର ଯେତେବେଳେ ଜାଣିଲା ତା ନାଁରେ ଏକାଧିକ ଛାତ୍ରୀ ରଣପୁର ଥାନାରେ ଲିଖିତ ଅଭିଯୋଗ କଲେଣି, ବଦମାସ ଓଡ଼ିଶା ଛାଡ଼ି ଆନ୍ଧ୍ରା ଚାଲିଗଲା। ରଣପୁର ଥାନାରେ ପୀଡ଼ିତାଙ୍କ ପରିବାର ଲିଖିତ ଅଭିଯୋଗ କଲା ପରେ ରଣପୁର ଥାନା କେସ୍ ନମ୍ବର 179/2022, 182/2022ରେ ଏହି ମାମଲା ରୁଜୁ କରି ଘଟଣାର ତଦନ୍ତ ପାଇଁ ରଣପୁର ଥାନା ଭାରପ୍ରାପ୍ତ ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସେହି ଟିମ୍ରେ ସାମିଲ ଥିଲେ ରଣପୁର ଥାନାର ଏସ୍ଆଇ ସଞ୍ଜୟ କୁମାର ପରିଡ଼ା, ଏସ୍ଆଇ ତଦନ୍ତକାରୀ ଅଫିସର ପ୍ରୀତିପ୍ରକାଶ ମହାନ୍ତି, ସ୍ପେଶିଆଲ ଫୋର୍ସ ଏବଂ ଓଡ଼ଗାଁ ଆଦର୍ଶ ଥାନା ଏସ୍ଆଇ ଚକ୍ରଧର ସିଂ ମଧ୍ୟ ଚଢ଼ାଉରେ ସାମିଲ ଥିଲେ। ରଣପୁର ଥାନା ଭାରପ୍ରାପ୍ତ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ସଞ୍ଜୟ କୁମାର ପରିଡ଼ା ତଦନ୍ତ କରି ଏସ୍ଆଇ ପ୍ରୀତିପ୍ରକାଶ ମହାନ୍ତି ଦଳବଳ ଧରି ଓଡ଼ଗାଁ ଆଦର୍ଶ ଥାନା ଏସ୍ଆଇ ଚକ୍ରଧର ସିଂଙ୍କ ସହଯୋଗରେ ପୋଲିସ କାଇଦା ପ୍ଲାନିଂ ବିଛାଇଥିଲେ। ବଦମାସ ମାଷ୍ଟର ଆନ୍ଧ୍ରରୁ ଫେରି ତାର ଦୁଇ ସହଯୋଗୀଙ୍କ ସହ ରବିବାର ରାତ୍ରି ପ୍ରାୟ 11ଟା 45 ମିନିଟ୍ରେ ରହୁଥିବା ଭଡ଼ା ଘରେ ପହଞ୍ଚିଥିଲା। ପୋଲିସ ନଜରବନ୍ଦୀର ଆଖି ଦୁଇଟି ଧରିବାରେ ସଫଳ ହୋଇ କୋର୍ଟ ଚାଲାଣ କରିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ।